ଆମ ଭାରତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇଥିବା ସ୍ଥଳେ ଆଜି ଆମର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନର 11 ଦିନ ଆଜି ପଦାର୍ପଣ କଲେଣି, କିନ୍ତୁ ଆମର ଦାବି ଯେଉଁ ରହିଛି ଯେ ସମସ୍ତ ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି ଉଚ୍ଛେଦ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ OPS ଲାଗୁ କରିବା, ଏଇ ଯେଉଁ ସବୁ ଦାବି ଗୁଡ଼ିକ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଇଟା ଆଜି ଏ 11 ଦିନର ଦାବି ନୁହେଁ, ଏହା ବିଗତ 6 ବର୍ଷ ଧରି ଏହି ଆନ୍ଦୋଳନ ଚାଲୁ ରହିଛି ବିଭିନ୍ନ ପର୍ଯ୍ୟାୟରେ। 2017 ମସିହା ଠାରୁ ସରକାର ବେଳେବେଳେ ଯେଉଁ ନୂଆ ନୂଆ ଯୋଜନା କରୁଛନ୍ତି ତାହା ଆମେ ଗୋଟେ ଦିନ ପୂର୍ବରୁ ଜାଣୁ, କିନ୍ତୁ ଆମର ଏଇ ଦାବି ଦୀର୍ଘ 6 ବର୍ଷ ହେଲାଣି ଆମେ କରି ଆସୁଛୁ, ତାଙ୍କୁ କ'ଣ ଦେଖାଯାଉନି, ଶୁଣାଯାଉନି ନା ଆମ ଅଣଦେଖା କରୁଛନ୍ତି? ଏଇ ଯେଉଁ ବୈମାତୃକ ତାଙ୍କର ମନୋଭାବ ରହିଛି ଆମ ଶିକ୍ଷକ ପ୍ରତି, ସେଟା ଆଜି ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଆଜି ଧାରଣା ଦେଉଛୁ। ତ ସମସ୍ତଙ୍କ ପାଇଁ ସମାନ ନିୟମ ଥିଲାବେଳେ ଶିକ୍ଷକମାନଙ୍କ ପାଇଁ କାହିଁ ଏତେ ବ୍ୟତିକ୍ରମ? ସେମାନେ ଜାଣନ୍ତି ନାହିଁ ଏଇ ଶିକ୍ଷକମାନେ ନେସନ ବିଲ୍ଡର, ଏମାନେ ଯାହା ଚାହିଁବେ ତାହା କରିଦେଇପାରିବେ, କିନ୍ତୁ ଧୈର୍ଯ୍ୟ, ତାଙ୍କର ଧୈର୍ଯ୍ୟ, ଶାଳୀନତା ଏପର୍ଯ୍ୟନ୍ତ ତାଙ୍କୁ ସହିବା ଶିଖାଇଛି। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାରେ କାଳେ ଆମର ଦାବିକୁ ଦିନେ ନା ଦିନେ ଶୁଣିବେ, ସେଇ ପାଇଁ ଆଜି ଆମେ ଧାରଣାରେ ଉପସ୍ଥିତ ରହିଛୁ। ତେଣୁ ମୁଁ ଏଇ ମାଧ୍ୟମରେ ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଯଦି ଆଗାମୀ ଦିନରେ ଆମର ଏଇ ଦାବିକୁ ଯଦି ସରକାର ଗ୍ରହଣ କରିବେ ନାହିଁ, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନଥିବ ଏହା ଚାଲୁ ରହିବ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ମାସ ଲେବିରା ଚାଲୁ ରହିବ। ଏହା ଆମର ଦୃଢ଼ ନିଷ୍ପତ୍ତି।
ସ୍ଲୋଗାନ ଟିକେ ସ୍ଲୋଗାନ।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା, ଶିକ୍ଷକ ଏକତା।
ହାତ ହବ କଥା।